ଯେତେବେଳେ ରଥ ପ୍ରତିଷ୍ଠା ହେଲା, ଆମେମାନେ ଭାଷ୍ୟକାରମାନଙ୍କଠୁ ଶୁଣୁଥିଲେ ଯେ ଲଙ୍ଗଳ ଏବଂ ହଳ, ମୁସଳ ଏସବୁ ତାଙ୍କର ରଥରେ ବନ୍ଧା ଯାଇଥିଲା ପ୍ରତିଷ୍ଠା ପରେ। ତେଣୁ ଲଙ୍ଗଳ ସେଠି ବିଦ୍ୟମାନ ଥିବାରୁ ଇଏ ରଥର ଅନ୍ୟ ନାମ ମଧ୍ୟ ଲଙ୍ଗଳଧ୍ବଜ। ଲଙ୍ଗଳ ହେଉଛି କୃଷିର ପ୍ରତୀକ। ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ସ୍ତମ୍ଭ ସବୁ ଅଛି, ଆମେ ଯେଉଁଟାକୁ ନାହାକା ବୋଲି କହେ, ସିଏ ସବୁଜ ରଙ୍ଗ ଏବଂ ଠେକରା ବାଡ଼ର ରଙ୍ଗ ମଧ୍ୟ ସବୁଜ, ଆଉ ଲାଲ ବର୍ଣ୍ଣ, ଲୋହିତ ବର୍ଣ୍ଣର ଆବରଣ ମଝିରେ ନୀଳ ବର୍ଣ୍ଣର ଆବରଣ ମଧ୍ୟ, ସବୁଜ ବର୍ଣ୍ଣର ଆବରଣ ମଧ୍ୟ ରହିଛି। କେତେ ସୁନ୍ଦର ଦୃଶ୍ୟ! ଏପଟେ ମା ସୁଭଦ୍ରାଙ୍କର ରଥର ଚିରାଳ ଫରଫର ହେଇକି ଉଡ଼ୁଛି। ନାଦାମ୍ବିକା ତାଙ୍କ ନାଁ, ନାଦାମ୍ବିକା ଫରଫର ହେଇ ଉଡ଼ୁଛନ୍ତି। ତ୍ରିକଳସ ଉପରେ, ଚକ୍ର ଉପରେ ଏ ଧ୍ୱଜ ଫରଫର ହେଇ ଉଡ଼ି ଭକ୍ତମାନଙ୍କୁ ଡାକୁଛନ୍ତି। ଏ ବର୍ଷର ବ୍ୟବସ୍ଥା ଟିକେ ଅଲଗା ପ୍ରକାର ହେଇଛି। ଗୋଟିଏ ପଟେ ଭକ୍ତମାନେ ଯାଇ ମଝିରେ ଗୋଟିଏ କରିଡୋର ପାଇଁ ଜାଗା ଛାଡ଼ି ଆଉ ଗୋଟିଏ ପଟେ ଦର୍ଶନ କରିକି ଆସୁଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ଯଥାରୀତି ରହିଛି। ଏବେ ସୂଚନା ମିଳୁଛି, ବେତ ଉଠେଇଲେଣି ଡାହୁକ, ପୁଣି ଥରେ ମହାପ୍ରଭୁ ବଳଭଦ୍ରଙ୍କର ରଥ ଚାଲିଲାଣି। ଏ ମହାପ୍ରଭୁ ବଳଭଦ୍ର କିଏ? ଶ୍ରୀମଦ ଭାଗବତରେ ଭକ୍ତ ଶ୍ରେଷ୍ଠ ଉଦ୍ଧବ ମହାପ୍ରଭୁଙ୍କୁ କହୁଛନ୍ତି, ନନ୍ଦଙ୍କୁ କହୁଛନ୍ତି, ତାଙ୍କର ଦୁଃଖର ରାଶିକୁ ଲାଘବ କରିବା ପାଇଁ, ଇଏ ଦୁହେଁ ତୁମର ପୁତ୍ର ନୁହନ୍ତି। ଇଏ କିଏ? ଏତୋ ହି ବିଶ୍ୱସ୍ୟ ଚ ବୀଜ ଯୋନି ରାମୋ ମୁକୁନ୍ଦଃ ପୁରୁଷଃ ପ୍ରଧାନମ୍ ଅନ୍ୱୀୟ ଭୂତେଷୁ ବିଲକ୍ଷଣସ୍ୟ ଜ୍ଞାନସ୍ୟ ଚେଷାତ ଇମୌ ପୁରାଣୌ। ନନ୍ଦ ବାବା, ଏମାନେ ତୁମର ପୁଅ ନୁହନ୍ତି, ଏମାନେ ହେଉଛନ୍ତି ଏ ସାରା ପୃଥିବୀର, ସାରା ବିଶ୍ୱର ଉପାଦାନ ଏବଂ ତାଙ୍କର ହେଉଛନ୍ତି ନିମିତ୍ତ କାରଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷ, ମହାପ୍ରଭୁ ବଳଭଦ୍ର ହେଉଛନ୍ତି ପ୍ରଧାନ। ଏ ପୁରୁଷ ଏବଂ ପ୍ରଧାନ ଭିତରେ ଯିଏ ଯୋଗ ମାୟା ତାଙ୍କର ଯୋଗ ସଂଯୁକ୍ତି ରଖିଛନ୍ତି, ସିଏ ହେଉଛନ୍ତି ପ୍ରକୃତି, ଆଦି ପ୍ରକୃତି। ତେଣୁ ଯିଏ ପ୍ରଧାନ ସିଏ ହେଉଛନ୍ତି ଉପାଦାନ। ସେ ସାରା ବିଶ୍ୱର ଉପାଦାନ ରଥରୁ ତାଙ୍କର ଦୃଷ୍ଟି ପକେଇକି କାହାକୁ ଖୋଜୁଛନ୍ତି? ଅନ୍ୱୀୟ ଭୂତେଷୁ ବିଲକ୍ଷଣସ୍ୟ, କୌଣସି ବିଲକ୍ଷଣ ଭକ୍ତ ଏଇଠି ଅଛନ୍ତି କି? ଜଗନ୍ନାଥଙ୍କ ପାଖକୁ ଯିଏ ଯୋଉଠି ଆସନ୍ତି, ଆମେ ପ୍ରାଚୀନ କାଳର ଭକ୍ତମାନଙ୍କୁ ଦେଖିଛେ। ପ୍ରାଚୀନ କାଳର ଭକ୍ତମାନେ କେବଳ ଭକ୍ତି ପାଇଁ ଭଗବାନଙ୍କୁ ଭଲ ପାଇଛନ୍ତି। ବର୍ତ୍ତମାନ ଏମିତି ସମୟ ଚାଲିଛି, ଆମେ ଭଗବାନଙ୍କୁ ମାଗି ଚାଲିଛୁ। କେତେ କଷ୍ଟ ମହାପ୍ରଭୁଙ୍କୁ ହଉଥିବ, ଯାହାକୁ ଯାହା ତ ଦବା କଥା ଦେଲି, ପୁଣି ମାଗୁଛ କି ପାଇଁ? ଯାହାକୁ ଯାହା ଦରକାର, ଯାହା ପ୍ରାପ୍ତି ସବୁ ଦିଆହେଇଛି, ପୁଣି ହାତ ଖୋଲିକି ମାଗୁଛ, ତମକୁ ହେଲାନି କି? ପର୍ଯ୍ୟାପ୍ତ ହେଲାନି? ମହାପ୍ରଭୁ ଖୋଜୁଛନ୍ତି ବିଲକ୍ଷଣ ଭକ୍ତଟିଏ କିଏ ଅଛି, ଯିଏ ତାଙ୍କ ଜ୍ଞାନକୁ ଗ୍ରହଣ କରୁଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଯେତେବେଳେ ଦିବ୍ୟ ଜ୍ଞାନ ଫୁଟି ଉଠେ, ମହାପ୍ରଭୁ ସେଇଠି ଅନେକ ସନ୍ତୋଷ ଲାଭ କରନ୍ତି। ମହାପ୍ରଭୁ କଣେଇକି ଚାହୁଁଛନ୍ତି ଦୁଆର ଘଡ଼ା ଆଗରେ ଦୁଇ ପଟ ପାର୍ଶ୍ୱରୁ ତଳେ ପାର୍ଶ୍ୱ ଦେବାଦେବୀଙ୍କୁ ପଚାରୁଛନ୍ତି, କହିଲେ ନିମ୍ନ ଭାଗରେ ସମସ୍ତେ ଅଛ, ଗଣେଶ, କାର୍ତ୍ତିକେୟ, ପ୍ରଳମ୍ବାରୀ ସମସ୍ତେ ସେଇଠି ବିଦ୍ୟମାନ ଅଛନ୍ତି। କହିଲେ ବିଲକ୍ଷଣ ଭକ୍ତ କାହାକୁ ଦେଖୁଛ କି? ପ୍ରଭୁ ଦେଖିଲେ ତମକୁ ଖବର ଦବୁ ନା, ଯଦି ଦେଖିବ ସେଇ ଜ୍ଞାନମୟ ଭକ୍ତର ଭକ୍ତି ଭିତରେ ଏ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ପରିଚାଳନାର ଭାର ଦବୁ। ସେଇମାନଙ୍କୁ କୁହାଯାଏ ମହାପୁରୁଷ। ମହାପ୍ରଭୁଙ୍କର ଇଚ୍ଛାରେ ଯିଏ ଜଗତକୁ ଆସନ୍ତି, ନିସ୍ୱାର୍ଥପର ଭାବରେ, ନିଷ୍କାମ ଭାବରେ, ସେବା ପରାୟଣତାରେ ଏ ସଂସାରକୁ ଅତି ସୁନ୍ଦର ବାର୍ତ୍ତା ଦେଇଯାଆନ୍ତି। ମହାପ୍ରଭୁ ବଳଭଦ୍ରଙ୍କର ଏଇ ସୁନ୍ଦର ରଥ, ଯେଉଁଠି ତୀବ୍ର ଘୋର ଦୀର୍ଘଶ୍ରମ ସ୍ୱର୍ଣ୍ଣନାଭ ପରି ଚାରିଟି କୃଷ୍ଣ ଅଶ୍ୱ ଯୋଚା ହେଇଛନ୍ତି।
ସେମାନେ ଉଦ୍ୟତ ମୁଦ୍ରାରେ ମହାପ୍ରଭୁଙ୍କୁ ଆଗକୁ ନେବା ପାଇଁ ଉଦ୍ୟତ ହେଇକି ରହିଛନ୍ତି, ଅପେକ୍ଷା କରୁଛନ୍ତି। କହିଲେ ପଛରେ ଶ୍ୱେତ ଅଶ୍ୱ ଯୋଚା ହେଇଥିବା ନନ୍ଦିଘୋଷ ରଥ କେତେବେଳେ ଆସିବ? ପ୍ରଭୁ ପଛରେ ଥାଇ କହୁଛନ୍ତି, ଜଗନ୍ନାଥ ବଡ଼ ଭାଇ ତୁମେ ଆଗରେ ଚାଲ, ମୁଁ ଚାନ୍ଦ ମୁହିଁ ଯୋଗ ମାୟା ଆମର ଭଉଣୀଙ୍କୁ, ଆମର ଯୋଗ ଶକ୍ତିଙ୍କୁ ପରାତ୍ପରା ବିଶ୍ୱର ଯିଏ ହେଉଛନ୍ତି ପରିଚାଳିକା, ସେଇ ସୌନ୍ଦର୍ଯ୍ୟମୟୀ କୁଙ୍କୁମାରୁଣା ହରିଦ୍ରାବର୍ଣ୍ଣା ସୁଭଦ୍ରାଙ୍କୁ ମଝିରେ ପଠେଇ ଜଗି ଜଗି ପଛେ ପଛେ ଯିବି। କିଏ କୋଉଠି ଯଦି ଭକ୍ତ ରହିଯାଇଥିବେ ତାଙ୍କୁ ଦର୍ଶନ ଦେଇ ଦେଇ ଯିବି। ସେଇ ପ୍ରଧାନ ଏବଂ ପୁରୁଷ ଯେତେବେଳେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା କରନ୍ତି, ଯାହାର ବାର୍ତ୍ତା ଉପରେ ଚିରାଳ ଉଡ଼ି ଉଡ଼ିକି କହୁଛନ୍ତି, ଏପଟେ ତାଳଧ୍ବଜ ରଥ ଉପରେ ଅଛନ୍ତି ଉନ୍ମନି, ଯୋଗମାୟାଙ୍କ ରଥରେ ଅଛନ୍ତି ନାଦାମ୍ବିକା, ନନ୍ଦିଘୋଷ ରଥର ଉପରେ ଅଛନ୍ତି ତ୍ରୈଲୋକ୍ୟ ମୋହିନୀ। ଏମାନେ ସମସ୍ତେ ମହାପ୍ରଭୁଙ୍କର ଶୁଭ ବାର୍ତ୍ତା ଅନ୍ତର ପର୍ଯ୍ୟନ୍ତ ପହଞ୍ଚଉଛନ୍ତି। ଭକ୍ତବନ୍ଧୁ, ଆମେ ସବୁ ଦର୍ଶନ କିଛି ସମୟ ପୂର୍ବରୁ କରିଥିଲେ, ଯେତେବେଳେ ପରିପୂର୍ଣ୍ଣତମଂ ଶାନ୍ତଂ ପ୍ରଭୁ ଏ ଚତୁର୍ଦ୍ଧା ମୂର୍ତ୍ତି ନୀଳାଚଳରେ ବିରାଜମାନ କରିଥିଲେ, ନୀଳାଚଳ ଶ୍ରୀମନ୍ଦିରରୁ ଏକ ଆନନ୍ଦମୟ ଆଭା ସବୁ ଭକ୍ତଙ୍କୁ ସ୍ପର୍ଶ କରୁଥିଲା। ବର୍ତ୍ତମାନ ସତେ ଅବା ଶ୍ରୀମନ୍ଦିର ସ୍ତବ୍ଧ ହେଇଯାଇଛନ୍ତି। ମୋତେ ପ୍ରଭୁ ତୁମେ ଛାଡ଼ିକି ଯାଇଛ। ପ୍ରଭୁ କହିଲେ ମୁଁ ପୁରା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛି, ପ୍ରସାଦ ଭଗ୍ନ ହେଲେ ବି ଛାଡ଼ିକି ଯିବିନି। ଏଠି ସତ୍ତା ରହିଛି ଲୀଳା ପୁରୁଷୋତ୍ତମ ଲୀଳା କରିବା ପାଇଁ ସପ୍ତଦିନ ବ୍ୟାପୀ ଗୋଟିଏ ଦିନ ଯାଉଛନ୍ତି, ଗୋଟିଏ ଦିନ ବାହୁଡ଼ିବେ, ମଝିରେ ସପ୍ତଦିନ ବ୍ୟାପୀ ଗୁଣ୍ଡିଚା ଘର ପାଖରେ କେତେବେଳେ ଭକ୍ତ ବିନୋଦ ଲୀଳାରେ ପ୍ରଭୁ ଯେତେବେଳେ ଶରଧା ବାଲିରେ ଦିନେ ଦୁଇ ଦିନ ଅଟକି ଯାଆନ୍ତି, ଗୁଣ୍ଡିଚା ଘରେ ରହଣିର ସମୟ କମିଯାଏ, ତଥାପି ପ୍ରଭୁ ତାଙ୍କର ଲୀଳାକୁ ଚଳେଇକି ରଖିଥାନ୍ତି। ହେ ପ୍ରଭୁ, ଯେଉଁ ଚନ୍ଦ୍ରମା, ତାରା, ସୂର୍ଯ୍ୟ, ନଭମଣ୍ଡଳ ସମସ୍ତେ ତୁମର ମଙ୍ଗଳ ଗୀତି ଗାନ କରୁଛନ୍ତି, ସେ ମଙ୍ଗଳ ଗୀତି ଗାନ କରୁଥିବା ଅବସରରେ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ ଲୀଳା ତାଙ୍କୁ ଆମେ ପ୍ରଣାମ କରିକି ଜଣାଉଛୁ।